ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା ଆଉ ଠାକୁର ଆଶୀର୍ବାଦ ନେଇକି ଆମେ ସବୁ ଭଲରେ ଅଛୁ। ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା ବାଜିବା ପାଇଁ 10 ମିନିଟ୍ ଅଛି, ମାନେ 8:50 ସକାଳ। ବର୍ତ୍ତମାନ ସାର୍ ଆଜି ସ୍କୁଲ ଯାଇନାହାନ୍ତି। କାହିଁକି? ସାର୍ଙ୍କୁ ହେଇଯାଇଛି ଜ୍ୱର। କାଲି ଯେଉଁ ଯାଇଥିଲେ ରଥଯାତ୍ରା, ମାନେ ପୁରା ଖରା ପ୍ରବଳ ହେଉଛି, ଖରାରେ ବୁଲିଛନ୍ତି। ସେଇଠି ଆମର ଟଙ୍କ ତୋରାଣି ପେଟେ ପିଇଛନ୍ତି ହେଲା, ପେଟେ ପୁଦିନା ସେ ଯେଉଁ ମିଳୁଥିଲା ମାହାଳିଆ ପୁଦିନା ଗ୍ଲାସ୍, ତାକୁ ପିଇଛନ୍ତି ହେଲା। ଆଉ ମୁଁ ଡ୍ୟୁଟି ଗଲା ପରେ ମା ପୁଅ ଯାଇକରି ରାତିରେ ସ୍ୟାଣ୍ଡୱିଚ୍, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ପିଇକି ଆସିଛନ୍ତି। ଧରିଛି ତାଙ୍କୁ ଥଣ୍ଡା, ଆଉ ମାନେ ଗରମ ଥଣ୍ଡା ହେଇଗଲା ପରେ ରାତିରେ ଟିକେ ଜ୍ୱର ହେଇଛି। ବର୍ତ୍ତମାନ ତାତି ନାହିଁ, ଟିକେ ଟିକେ ଅଛି। ତ ବର୍ତ୍ତମାନ ତାକୁ ବଟିକା ଦିଆହେବ। ବଟିକା କ'ଣ ଦିଆହେବ? ମାଉଁସ ଝୋଳ ଦିଆହେଲେ ସେ ଖାଇଲେ ପୁରା ଠିକ୍ ହେଇଯିବ, ଫିଟ୍ ହେଇଯିବ ହେଲା। ତ ଚାଲନ୍ତୁ, ଆଜି ୟାଙ୍କ ମା ପୁଅଙ୍କର ଫରମାଇଶ ଅଛି। କାହିଁକି ମୁଁ ଯାଇଥିଲି ଗାଁକୁ, ଆପଣ ମନେ ଥିବେ ରଜରେ, ରଜ 3 ଦିନ ବଡ଼ ମୌଜ ମାଜ କରିକି ଆସିଛି। ଆରେ କୁନିଙ୍କର ଥିଲା ସଂକ୍ରାନ୍ତି, ତାପରେ ଚତୁର୍ଦ୍ଦଶୀ। ତ ସେ ଟୋଟାଲରେ ମୁଁ ଗଲା ଦିନଠୁ ଆସିଲା ପର୍ଯ୍ୟନ୍ତ ଆଇଁଷ ଖାଇନାହାନ୍ତି। ତ ଯିବା, ଆମ ପାଇଁ ଆଜି ଗୋଟେ ମାଉଁସ ନେଇ ପଳେଇ ଆସିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତ ଖାଇ ପିଇକି ଫ୍ରେଶ୍ ହେଇକି ବସିଛି। ବର୍ତ୍ତମାନ ଇଏ ଉଠିଲେ, ଇଏ ବର୍ତ୍ତମାନ ନାସ୍ତା କରିବେ, ଆମ ନାସ୍ତା ନେଇକି ପଳେଇ ଆସିଛି। ତ ଯିବା, ଟିକେ ନେଇକି ଆସିବା ମାଉଁସ। ଆଜି ହେବ ମାଉଁସ ଝୋଳ। ମାଉଁସ ଝୋଳ ପିଇଦେଲେ ପୁରା ଫିଟ୍ ହେବ, ଠିକ୍ ନା? ତ ଚାଲନ୍ତୁ। ଆରେ ଭାଇ, ମାଉଁସ ନେବା ତ ପଳେଇ ଆସିଲି, ହେଲେ ଖାଲି ପକେଟରେ ହେଲା, କିଛି ପଇସା ତ ଉଠେଇନି, ସେଭଳିଆ ପଳେଇ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଏଇଠୁ ଗାଡ଼ି ମାରିବା ରିଭର୍ସ, ପଇସା ଉଠେଇବା, ତାପରେ ଆସିକି ପୁଣି ମାଉଁସ ନେବା। ଗଡ଼ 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 ହେଇଗଲା। ପଳେଇ ଆସିଲୁ ମଟନ୍ ଦୋକାନ, ଯେଉଁଠି ମୁଁ ଡେଲି ନିଏ, ଯେଉଁଠି ମଟନ୍ ଡେଲି ମତ ଯେତେ ଯେବେ ରହୁଛି ସେଇଠୁ ନେଉଛି ମଟନ୍। ତ ନେଇଯିବା ମଟନ୍। ବର୍ତ୍ତମାନ ପଳେଇ ଆସିଲି ଦୋକାନକୁ। ମଟନ୍ ନେଇଗଲୁ। ବର୍ତ୍ତମାନ ଯିବା, ଖରା ଜଳା ପଡ଼ୁଛି, ଜଲ୍ଦି ଜଲ୍ଦି ଘରକୁ ପହଞ୍ଚିବା ହେଲା। ମଟନ୍ ନେଲି 800 ଗ୍ରାମ, 800 3 ଜଣଙ୍କୁ କାଫି ବହୁତ। ତ କିଲୋ ହେଲା 740 ଟଙ୍କା ଖଡ଼ଗପୁରରେ। ତ 600 ଟଙ୍କାର ମଟନ୍ 800 ଗ୍ରାମ ହେଇଗଲା। 800 ଗ୍ରାମ ମଟନ୍ ନେଇଗଲି। ବର୍ତ୍ତମାନ ଫଟାଫଟ ପହଞ୍ଚିବା ରୁମ୍କୁ, ତାପରେ ବାକି କାମ ସବୁ ରୁମ୍ରେ କୁନି କରିବେ। ଖରା ମାନେ ଭୟଙ୍କର ଖରା। ଭଗବାନ ଏଥର କ'ଣ କରିଛନ୍ତି, ରାଗିଛନ୍ତି ଲୋକଙ୍କ ଉପରେ, ମାନେ ଏଭଳିଆ ଖରା କରୁଛନ୍ତି କି ଅସହାୟ, ମାନେ ସମସ୍ତେ ମୁଣ୍ଡ ଖରାପ ହେଇଗଲାଣି ସମସ୍ତଙ୍କର। पापा मेरे पापा, चलो ने पूछो तारों से, तारों ने पूछो तारों से, सबसे प्यारा कौन है पापा। ରୁମ୍ ଆସି ରୁମ୍ ପଳେଇ ଆସିଲି। ଆଉ ଯେଉଁଭଳିଆ ଗରମ ହେଲା, ହେ ଭଗବାନ, ସୂର୍ଯ୍ୟ ଭଗବାନ ଏବେ ଡାକିବି ହେଲା, ସୂର୍ଯ୍ୟ ଭଗବାନ ଆପଣ ଟିକେ ବଞ୍ଚାନ୍ତୁ ହେଲା। ଯେଉଁଭଳିଆ ଗରମ ହେଉଛି, ମାନେ ଟୋପି ଖୋଲିନି ହେଲା, ଭିଡ଼ିଓ ଚକରରେ ଟୋପି ଖୋଲିନି। ମାନେ କ'ଣ କହନ୍ତି ହେଲା, କେମିତି ମଣିଷ ମାର୍କେଟ ଖସିବ? ବେକ ଗୁଡ଼ା ପୁରା ଇଏ ହେଇଗଲାଣି ନା, ପୁଣି ଘମିର ହେଇଗଲାଣି ନା। ମୋ ଘମିର ଦେହ ନୁହଁ, ହେଲେ ବି ଏଇ ବେକ ଗୁଡ଼ା ଧରିଦେଉଛି ପ୍ରବଳ।
ଘମିର। ଯୋଉ ଗରମ ପଡିଛି ଆଉ ଘମିର ଦିହ ନହେଲା କଣ ହେଲା?
ହଁ,
ଯୋଉ ଗରମ ପଡିଛି, ଘମିର ଦିହ ନହେଲା କଣ ହେଇଗଲା?
ଗୋଟେ ବରଫ ଜ୍ୟାକେଟ୍ ଆଣିବା କି?
ବରଫ।
ଜ୍ୟାକେଟ୍।
ବରଫ ଜ୍ୟାକେଟ ଅଛି କି ଆଉ?
ହୁଁ, ହଁ, ମିଳୁଛି ବା ଭୁବନେଶ୍ୱରରେ। ଭୁବନେଶ୍ୱରରେ ମିଳିବ ବରଫ ଜ୍ୟାକେଟ୍।
ହଁ।
हाँ, तो ଚାଲନ୍ତୁ ବର୍ତ୍ତମାନ आगे का प्रोसेस का काम इनका, मेरा काम अभी से ख़त्म। अभी इनका काम चालू होगा। हम खाली बनाएंगे वीडियो, ये बनाएंगे खाना और हम खाएंगे खाना। ଦେଖୁନି, ରୋଷେଇ ଆରମ୍ଭ ହେଇଗଲାଣି।
ହଁ।
ରୋଷେଇ ଆରମ୍ଭ, ଆମର ଭାତ ବସିଗଲା। ଭାତ ହେଉଛି ନା?
ହଁ।
ହୁଁ।
ହଁ।
ତାପରେ ଇଏ ଆମର ଆଳୁ, ହଁ, ଆଳୁ କଟା ହେଇଯାଇଛି।
ହଁ।
ଅଦା, ପିଆଜ, ରସୁଣ ଆଉ ଜିରା ବଟା ହେବ।
ହଁ।
ଆଉ ଇଏ ହେଉଛି ଆମର ଗୋଟା ଗରମ ମସଲା ଆଉ ପିଆଜ। ଗରମ ହେଇଗଲା ସୋରିଷ ତେଲ।
ଇଏ ପଡ଼ିଗଲା ବର୍ତ୍ତମାନ ଆଳୁ। ଶିଳ ମସଲା ଭାରି ବଢ଼ିଆ।
ଅଜବ କଥା କହିବୁ ନାହିଁ, କହିବୁ ନାହିଁ।
ବର୍ତ୍ତମାନ ଗରମ ମସଲା ପଡ଼ିଯାଇଛି ଦେଖନ୍ତୁ।
ଗରମ ମସଲା,
ତାପରେ
ପିଆଜ।
ବର୍ତ୍ତମାନ ଆମର ପିଆଜ ପୁରା କଷି ହେଇଗଲା ଦେଖନ୍ତୁ, ପୁରା ବ୍ରାଉନ୍ ହେଇଯାଇଛି। ତାପରେ ପଡ଼ିବ ମସଲା। ମସଲା କ'ଣ କ'ଣ ଅଛି? ଯେଉଁ ସବୁ ଅଦା, ରସୁଣ, ପିଆଜ ବଟା,
ପିଆଜ, ରସୁଣ ବଟା, ଜିରା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଧନିଆ ଗୁଣ୍ଡ, ଆଉ ଉପରେ ପକେଇ ଦେଉଛ ନା?
ହଁ ହଁ।
ହଳଦୀ ଗୁଣ୍ଡ,
ଏଇଟା ଗୁଣ୍ଡ, ରାଗ ଗୁଣ୍ଡ।
ରାଗ ଗୁଣ୍ଡ ଯେତିକି ଖାଇବେ ସେତିକି ପକେଇବେ ନା?
ହୁଁ, ଏଇଟା କାଶ୍ମୀର ମିର୍ଚି।
କାଶ୍ମୀର ମିର୍ଚି ଆଉ ସବୁ ଏକାଥରେ ପକେଇଦେବ।
ହଁ, ସବୁ ଏକାଥରେ ପକେଇ ଲାଗିଲେ
ତାପରେ ଫାଇନାଲି ମସଲା ବର୍ତ୍ତମାନ କଷା ହେଇଗଲା। 15 ମିନିଟ୍ କମ୍ ସେ କମ୍ କଷିଲେ ଆର ପୁରା ଦେଖନ୍ତୁ ମସଲା, ଦେଖନ୍ତୁ ମସଲା ଲାଲ ଲାଲ ଦେଖାଯାଉନି, ପୁରା କଳା କଳା ଟାଇପ୍ ଦେଖାଯାଉଛି। ତେଲ ଗୁଡ଼ା ଦେଖନ୍ତୁ ପୁରା ବାହାରିଗଲାଣି। ପୁରା ଯଦି ତେଲ ଉପରୁ ବାହାରିବେ ଜାଣିବେ ମସଲା ପୁରା ପରଫେକ୍ଟ କଷା ହେଇଯାଇଛି। ବର୍ତ୍ତମାନ ଆମର ଇଏ ହେଉଛି ମଟନ୍। ତ ଇଏ ବର୍ତ୍ତମାନ କୁଣ୍ଡି ଗୋଳାଉନି। ଗରମ ଗରମ ଦିନରେ ଟିକେ ମାଂସ କିଏ ଖାଉନାହାନ୍ତି ମଟନ୍। ଆଜି ମାଂସ ଦୋକାନଟା ଖାଲି ଥିଲା ହେଲା। ପଚାରିଲି ତାକୁ, ମୁଁ କହିଲି ଆଉ କ'ଣ ଏତେ ଆଜି ଭିଡ଼ ନାହିଁ ହେଲା? ତା ଦୋକାନରେ ବହୁତ ଭିଡ଼ ରୁହେ ନା। କହିଲେ ଗରମ ଦିନ ଏତେ ଗରମ ଟିକେ ମଟନ୍ ଖାଉନଥିଲା। ଆମେ କେତେ ଦିନ ପରେ ଲୋକ ଖାଉଛୁ? ମାସେ ଦେଢ଼ ମାସ ପରେ ନା। ହଁ, ଆମେ ଲାଷ୍ଟ କେବେ ଖାଇଥିଲୁ? ଏ ବ୍ଲଗ୍ ବନେଇଥିଲୁ ମାସେ ଉପରେ ହେଇଗଲାଣି।
ଜାଣିନି ଘରେ।
ଆଉ ମୁଁ ଘରେ ଖାଇକି ଆସିଛି ନା, ମୁଁ ଘରେ ଖାଇ ଆସିଛି।
ହଁ, ଆହୁରି ଉପରେ 5-6 ମାସ।
ଏଠି ବର୍ତ୍ତମାନ ଟିକେ ମାସେ ଦେଢ଼ ମାସ ଉପରେ ବନା ହେଲା। ତ ବର୍ତ୍ତମାନ ଆଜି ହେବ ମାଉଁସ ଝୋଳ, ସେ ବି କୁନି ହାତ ଦ୍ୱାରା।
ଛାଡ଼ିଦେମି ଅଧଘଣ୍ଟେ ସିମରେ।
ହଁ, ଅଧା ସିମ୍ ଛାଡ଼ିବ ସିଝିବା ପାଇଁ।
ସିମରେ, ହଁ।
କେତେ ଘଣ୍ଟା କଷିଲେ କୁନି?
ଅଧଘଣ୍ଟା।
ଅଧଘଣ୍ଟା ପୁରା ନା? ତ ଅଧଘଣ୍ଟା କଷିଲା ପରେ ଆମର ଦେଖନ୍ତୁ ମଟନଟା ପୁରା ପରଫେକ୍ଟ କଷା ହେଇଯାଇଛି। ରାଗ ଖାଇ ରାଗ ପକେଇବା, ଆମେ ରାଗ କମ୍ ଖାଉଛୁ, ସେ ରାଗ ନାହିଁ। ତ ଆକୁ ଆଉ 15 ମିନିଟ୍ କଷିବ ଲଗବ ନା।
ହଁ।
ତ ଇଏ କଢ଼ା ହେଇଗଲା ବର୍ତ୍ତମାନ କଷା।
କୁକରରେ ଦେଇଦେବ।
ଆକୁ ବର୍ତ୍ତମାନ ଆମେ ଟିକେ ଖାଇଦେବା, ଟେଷ୍ଟ କରିବା, ତାପରେ କୁନି କହିବା କେଉଁ ଭଳିଆ ଭଲ ହେଇଛି ୟା ଖରାପ ହେଇଛି କ'ଣ।
ହଁ।
ମାଉଁସ ଝୋଳ, ଝୋଳ ହେଇନି, ତରକାରୀ କଷା। କଷା ଖାଇବ ନା ଆଉ ନ ଖାଇଲେ କେମିତି ହେବ? ଆହା,
ନା, ମୁଁ କରିବିନି। କଣ କହୁଛି? କହ। କୁକରରେ ଚଢ଼େଇ ଦଉଛି।
ମଟନ୍ ନମ୍ବର ୱାନ୍ ମଟନ୍ ହେଲା।
ହୁଁ।
ରାଗ ଟିକେ କମ୍ ହେଇଛି, ମସଲା ପରଫେକ୍ଟ, ସବୁକିଛି ବଢ଼ିଆ ହେଇଛି, ଭଲ ସିଝିଛି ବି। ଖାଲି ରାଗ ଟିକେ କମ୍ ହେଇଛି, ଯେଉଁଟା ଆମେ ରାଗ କମ୍ ଖାଉ ନା।
ହୁଁ ହୁଁ।
ହୁଁ ହୁଁ, ଚଳିବ ନା? ହୁଁ,
ମସଲା ମାଂସ ନେଇ।
ହଁ, ଖାଇ ଖାଅ।
ଶୋଉଛୁ କାହିଁ କହୁଛୁ?
ମାଉଁସ ତରକାରୀ ଯେଉଁ କହନ୍ତି ମଟନଟାକୁ ତା ଗ୍ରେଭି ମାନେ ମସଲା ଜାଣିଯିବ ମଟନଟା କୋଉଭଳିଆ ଟେଷ୍ଟ ହେବ ହେଲା, ଭୟଙ୍କର ଟେଷ୍ଟ ହେଉଛି ହେଲା।
ଗରମ ଦମ।
ଏଇଭଳିଆ ଖାଇ ସବୁ ଖାଇଦେବା, ମୁଁ ଭାତ ତ ଖାଇବାନି ଆଉ, ବୁଝିଲ।
ବଢ଼ିଆ।
ଫାଇନାଲି କଷା ହେଇଗଲା ପରେ ଦିଆଗଲା ଗରମ ପାଣି। ଦେଖନ୍ତୁ ମଟନ୍ ଝୋଳ ଟିକେ ରହିବ ହେଲା, ଝୋଳ ଟିକେ ରଖିବ। ତ ଗାଧୋଇ ପାଧେଇ ଫ୍ରେଶ୍ ହେଇଗଲୁ, ଟାଇମ୍ ହେଇଗଲା ବର୍ତ୍ତମାନ 1:05। ଖାଇବା ଆସିଗଲା। ତ ଖାଇବା କ'ଣ? ଖାଲି ଭାତ, ଭାତ ଆଉ ମଟନ୍।
ହୁଁ।
ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିଦେବା।
ଆଉ ମାନେ ସମ୍ଭାଳି ହେବନି, କାହିଁ ମଟନ୍ ଗୋଟେ ଜିନିଷ ସମ୍ଭାଳି ହେବନି। ତ ବର୍ତ୍ତମାନ ନେଇଯିବା ଟିକେ ଝୋଳ। ମାଂସ ଦେଖନ୍ତୁ, କୋଉ ଟାଇପ୍ର ମାଂସ, ତା ସହିତ ଗୋଟେ ଆଳୁ। ଆଳୁ ବହୁତ ଗରମ ଅଛି। ପ୍ରଥମ ବାଇଟ୍ଟେ ଖାଇଦେବା। ସେଣ୍ଟ ତ ଭାତ ଉଠିଯିବ। ମଟନ୍ ଝୋଳ ମାନେ ମଟନ୍ ଝୋଳ। ପ୍ରଥମ ବାଇଟ୍। ମଟନ୍ ବିଷୟରେ ଭାଇ ମୁଁ କ'ଣ କହିବି ଆପଣଙ୍କୁ ହେଲା। ଆଗରୁ ତ କହୁଥିଲି କଷା ଖାଇଲା, କହିଲି କି ତରକାରୀ ଭୟଙ୍କର ହେଇଛି। ଆଉ ବର୍ତ୍ତମାନ ଗୋଟେ ବାଇଟ୍ ଟିକେ ମାଂସ ଖାଇବା। ଦେଖନ୍ତୁ କୋଉ ଟାଇପ୍ର ମାଂସ।
ନା, ଭାତ ଆଣିବିନି କି? ଏଇଟା ପଖାଳ ଭାତ।
ଏ ଯେଉଁ ମାଂସ ଦେଉଛି, ଯେଉଁଠୁ ମୁଁ ଆଣେ, ସେ ମାଂସ ମାନେ ନା କୁନି ବଢ଼ିଆ ମାଂସ ନା, ମାନେ ପୁରା କଢ଼େଇରେ ସିଝି ହେଲା ମାଂସ।
ବନା।
ଗରମ ଅଛି। ତ ଆମ୍ବ ବର୍ତ୍ତମାନ ଯେଉଁଭଳିଆ ଡେଲି ଖିଆ ହେଉଛି, ମାନେ ଆମ୍ବ ମାନେ ଏଇ ମାସ ଏଇ ବର୍ଷର ଆମ୍ବ ଖାଇଛନ୍ତି ହେଲା, ବୋଧେ 20-25 କିଲୋ ଆମ୍ବ ଖାଇସାରିଲେଣି ଜଣା ପଡ଼ୁଛି ହେଲା। ଆଜି ପୁଣି 2 କିଲୋ ଆମ୍ବ ଆଣିଛି। କାଲି 1 କିଲୋ ଆଣିଥିଲି, ଆଜି ପୁଣି 2 କିଲୋ ଆସିଛି। ସିଏ କାଲି ଏଇଟା କେଉଁଦିନ ଆମ୍ବ? କାଲିର, ଆଜିର?
ଆଜି।
ହଁ,
ହୁଁ।
ଆମ୍ବ କିଲୋ ଭାଇ ବର୍ତ୍ତମାନ ହେଇଗଲାଣି 25-20 ହେଲା। ତାପରେ ପୁଣି ସରିଯିବ ନା ଆମ୍ବ।
ହୁଁ, ଏ ମାସ ସଇଲା ବେଳକୁ ସଇଲା ଆମ୍ବ, ଫେର ରେଟ୍ ହେଇଯିବ।
ତ ବର୍ତ୍ତମାନ ଟିକେ ଆଳୁ। ମଟନ ଝୋଳ ଥଣ୍ଡା ହେଇଥିଲେ ପିଇ ଦେଇଥାନ୍ତି ହେଲା, ବୁଝିଲ କୁନି? ତରକାରୀଟା ବଢ଼ିଆ ହେଇଛି ହେଲା।
ଝୋଳଟା ଟିକେ ପତଳା ହେଇଯାଇଛି।
ସେଇ ତ ମଜା, ସେଇ ତ ମଜା। ଝୋଳ ପିଆ ହବ ଏବେ।
ହୁଁ।
ଟିକେ ଝୋଳ ଟେଷ୍ଟ କରି ଦେଖିବା। ମାଂସ ବଢ଼ିଆ ହେଇଛି ହେଲା।
ହୁଁ।
ଆୟୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହୁଁ,
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ?
ହୁଁ।
କୁନି ତ ପଚରା ହବନି ଆଉ। କୁନିକି କହୁଛି, କୁନି ଭଲ ରୋଷେଇ, ଭଲ ହେଇଛି ରୋଷେଇ କରନ୍ତି ହେଲା। ତ ପିଆଜ। କୁନି କହିଥିଲେ ତା କୁନି ଝୋଳ କରନ୍ତି, ଟିକେ ଝୋଳ ଗାଢ଼ା ରଖନ୍ତି। ମୁଁ କହିଲି ନା, ଟିକେ ପତଳା ଟିକେ କର। ମଟନ୍ ଝୋଳ ଟିକେ ପତଳା ଥିଲେ ଖାଇବାକୁ ଭଲ ଲାଗେ।
ଗେଧି।
ଏ ନଳି ପିସ୍ ନା?
ହୁଁ, ତମକୁ ଦେଇଦେଇଛି।
ହଁ ହଁ, ପୁରା ହୋଲ୍, କିଛି ନାହିଁ ଆଉ।
ଦେ।
ଚାଲ ଭାଇ, ଖାଇବା ହେଇଛି ନମ୍ବର 1।
ମତେ ଦେ ମୁଁ।
ହଁ, କୁନି କ'ଣ thanks କରିବି ହେଲା, ସ୍ତ୍ରୀ ବନେଇ ଦେଲେ ଖାଇଲି।
ହୁଁ।
ଝୋଳ ଟପ୍ ହେଇଛି ହେଲା। ଝୋଳ ଲାଷ୍ଟ ଟିକେ ପିଇବି ଆଉ ଖାଇକି ଆରାମସେ ଶୋଇପଡ଼ିବା।
ପିଇ ପାରିବୁନି ତ।
ଆଉ ଆଉ
କର୍ତ୍ତବ୍ୟ କହୁନା, ସେ ତ ବନେଇବେ, ମୁଁ ତ ଖାଇବି, ତାଙ୍କର କର୍ତ୍ତବ୍ୟ।
ତାଙ୍କ କର୍ତ୍ତବ୍ୟ ସେ ବନେଇବେ, ମୋ କର୍ତ୍ତବ୍ୟ ମୁଁ ଖାଇବି। ଆଉ ଯେତେ ଭଲରେ ବନେଇବେ ସେତେ ଭଲରେ ମୁଁ ଖାଇବି। ଆଉ
ତମେ କୁହ।
ତ କ'ଣ କହିବ କୁନି, ଆଜି ବିଷୟରେ କିଛି କହିବ?
ନା, କଣ ଖାଇଦିଅ, ଖାଇଦିଅ, ନିଦ ଲାଗିବନି, ଶୋଇବ ରାତିରେ ଉଠି। ଜଲ୍ଦି ଜଲ୍ଦି ଖାଇକି।
ଚାଲନ୍ତୁ, ବର୍ତ୍ତମାନ ଖାଇଦେବା। ଆଉ ଗୋଟେ ସେଇ ସିନା ଦେଖନ୍ତୁ, ସିନା ପିସ୍, ଏଟା ସିନା ପିସ୍ ମାଂସ ସିଝ ଦେଖନ୍ତୁ, ମାଂସ ସିଝ ଭଳିଆ ନେଇକିରି।
ଜାଣି ଦୋକାନଟା ତୁ କମ ସେ କମ ଆଣି ଧରିକି ବସିବୁ ଗିଲାସ।
ଆପଣ ଏଇଭଳିଆ ବନେଇ ଖାଆନ୍ତୁ ଭାଇ ମଟନ୍। ଆଉ ମଟନ୍ ଜାଣିଛନ୍ତି, ମଟନ୍ ମାନେ ଯେତେ ଯାହା ଖାଅ, ମଟନ୍ ଟିକେ ଖାଇ, ମଟନ୍ ଯେଉଁ ଖାଇଲେ ମାନେ ସମସ୍ତେ ଟିକେ ଫେଲ୍ ମାରିଦେବେ ଅନ୍ୟ ଜିନିଷ, ମାଛ ମାଂସ, ମାଛ ଚିକେନ୍ ଫିକେନ୍। ତ ଆମେ ବର୍ତ୍ତମାନ ଖାଇଦେବା। ବଢ଼ିଆ ହେଇଛି ଝୋଳ, ଆପଣ ଏଭଳିଆ ବନେଇ ଖାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିଦେବେ, ଗୋଟେ କମେଣ୍ଟ ଲେଖିଦେବେ, ବ୍ଲଗ୍ଟା କେଉଁଟା କମେଣ୍ଟ ଲେଖି ଜଣେଇବେ, ମାନେ ବ୍ଲଗ୍ଟା କେଉଁ ଟାଇପ୍ ରହିଛି। ତ ଖାଇବା ପିଇବା ସରିଲା, ବର୍ତ୍ତମାନ ଟାଇମ୍ ହେଇଗଲାଣି। ଟାଇମ୍ ଛାଡ଼ନ୍ତୁ, ଟାଇମ୍ ଯାହା ହେବ ହେବ। ଡେଲି 6ଟା ଡ୍ୟୁଟି ଯିବା କଥା, ତ 6ଟାରେ ଯିବିନି। ମଟନ୍ ମାଡ଼ ହେଇଛି ମାନେ ଆଜି ବଢ଼ିଆ ଶୋଇବାକୁ ପଡ଼ିବ। ତ ବର୍ତ୍ତମାନ ଡ୍ୟୁଟି ଯିବା 10ଟାରେ। ତ ବର୍ତ୍ତମାନ ଖାଇବା ପିଇବା ତ ଜାଣିଛନ୍ତି, କହିହେବନି, ନିଜ ମନ ଭିତରେ ଏଇଟା ଜାଣିଛି କେଉଁଭଳିଆ ଲାଗୁଛି କ'ଣ ନାହିଁ। ତ ଖାଇବା ପିଇବା ହେଇଗଲା, ବର୍ତ୍ତମାନ ଟିକେ ବାହାରେ 5 ମିନିଟ୍ ଚାଲିବା, ଟିକେ ହଜମ ହେବ, ତାପରେ ଯାଇ ଶୋଇପଡ଼ିବା। କୁନି ଆସିଲ?
ହଁ, ସଇଲା, ଖିଆ ପିଆ ସରିଗଲା।
ତ ଖାଇବା ପିଇବା ସରିଲା, ବର୍ତ୍ତମାନ କ'ଣ କହିବ ଆଜି?
ନା, କ'ଣ କହିବି, ମା ଯେଉଁ ଖାସି ମାଂସ ଝୋଳଟା ଯେଉଁ କଲି, ୟାଙ୍କୁ ତ ଭଲ ଲାଗିଲା। ମୁଁ ଯେଉଁ ହିସାବରେ ବନେଇଛି, ହିସାବରେ ବନେଇକି ଦେଖନ୍ତୁ କେମିତି ଲାଗୁଛି ବୋଲି ଆପଣମାନଙ୍କୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ଫାର୍ଷ୍ଟ ଟାଇମ୍ କହିଛନ୍ତି କୁନି। ତ ବାସ୍, ଯଦି ଭାଇ ନୂଆ ଆସିଛନ୍ତି ତାହେଲେ ଭିଡ଼ିଓ ଦେଖୁ ଦେଖୁ ଚ୍ୟାନେଲକୁ ଭୁଲନ୍ତୁ ନାହିଁ, ସେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କୁନି ବାବୁଙ୍କୁ ସପୋର୍ଟ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ବଢ଼ିଆ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।
Bye bye.